ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଭିନ୍ନ ଏକ ଶିକ୍ଷା ମାଧ୍ୟମରେ, ଯେଉଁ ଶିକ୍ଷା କି ମଣିଷ ଆଜିର ଦିନରେ ଗ୍ରହଣ କରିବା ପାଇଁ କଦାପି ଚେଷ୍ଟା କରୁନି କି ବାସ୍ତବିକ ସତ୍ୟକୁ ସ୍ୱୀକାର କରୁନି। କିନ୍ତୁ କାହିଁକି, କ'ଣ ପାଇଁ ଆଜିର ମଣିଷ ଭିତରେ ଶିକ୍ଷା ନାହିଁ, ସଂସ୍କାର ନାହିଁ, ଭଦ୍ରାମି ନାହିଁ କି ଶାଳୀନତା ନାହିଁ? ସବୁକିଛି କୁସଂସ୍କାରରେ ଡୁବିଗଲାଣି। ମଣିଷ ପଣିଆ ଆଜିର ଦିନରେ ନାହିଁ। ମଣିଷ ଆଜି ପଶୁତୁଲ୍ୟ ପାଲଟି ଗଲାଣି। ପଶୁମାନଙ୍କ ଭଳି ହିଂସ୍ର, କ୍ରୋଧୀ, ଅହଙ୍କାରୀ ହୋଇଗଲାଣି। ଏହା କ'ଣ ପ୍ରକୃତ ମଣିଷ ପଣିଆ? ଏହା କ'ଣ ମଣିଷର ମଣିଷତ୍ୱ? ହେ ମଣିଷ, ଆମେ ଯଦି ଏ ସୃଷ୍ଟିର ଦୁର୍ଲଭ ଜନ୍ମ ପାଇଥାନ୍ତି କେବଳ ଈଶ୍ୱରଙ୍କ ପାଇଁ, ତାଙ୍କରି କୃପାରୁ ଆମେ ଆଜି ଏ ଧରାପୃଷ୍ଠରେ ସର୍ବଶ୍ରେଷ୍ଠ ଜୀବ। କିନ୍ତୁ ଆମେ ଭୁଲି ଯାଉଛନ୍ତି ଯେ ସେହି ଗର୍ବ, ଅହଙ୍କାର, କ୍ରୋଧ ଦିନେ ମାଟିରେ ମିଶିଯିବ। ମଣିଷର ନିଜର ବୋଲି କ'ଣ ଅଛି କହିଲେ ଦେଖି? ଜନ୍ମ ଦେଲା ଆଉ କିଏ, ଚାଲିବା ଶିଖାଇଲା ଆଉ କିଏ, ପାଠ ପଢ଼ାଇଲା ଆଉ କିଏ, ଚାକିରି ଦେଲା ଆଉ କିଏ? ମଣିଷର ଅନ୍ତିମ ସମୟରେ ମଣିଷ କୋକେଇରେ ବୁହା ହେଲା ଚାରି କାନ୍ଧରେ, ସେ ବି ଆଉ କିଏ ନେଲା। ଅନ୍ତିମ ସଂସ୍କାର ବି ହେଲା ଆଉ କାହା ହାତରେ। ଜୀବିତ ଥିବାବେଳେ ଅର୍ଜିଥିବା ଧନ ସମ୍ପତ୍ତି ଭୋଗ କଲା ମଧ୍ୟ ଆଉ କିଏ। ତେବେ ଥରେ ଭାବନ୍ତୁ ନା ହେ ମଣିଷ, ପ୍ରକୃତରେ ଆମକୁ ଜନ୍ମ ଦେଲା ଜଣେ, ଅନ୍ତିମ ସଂସ୍କାର କଲା ଆଉ ଜଣେ, ତେବେ ନିଜର ବୋଲି କ'ଣ ରହିଲା? ତାହେଲେ ଏତେ ଗର୍ବ କାହିଁକି, ଏତେ ଅହଙ୍କାର କ'ଣ ପାଇଁ? ହେ ମଣିଷ, ସୁଧୁରି ଯାଆନ୍ତୁ ନା ଥରେ। ଗର୍ବ, ଅହଙ୍କାର, କ୍ରୋଧ ପରିତ୍ୟାଗ କରିଦିଅନ୍ତୁ ନା, ଦେଖିବେ ଜୀବନ କେତେ ସୁନ୍ଦରମୟ ହୋଇଯିବ। ଥରେ ସମର୍ପଣର ଭାବନା ମନ ଭିତରେ ଆଣନ୍ତୁ ନା, ଦେଖିବେ ଏ ଦୁନିଆଟା ଆପଣଙ୍କୁ କେତେ ନିଜର ନିଜର ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି, ନମସ୍କାର।